ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲ ଆଜିର ଭିଡ଼ିଓ ଆରମ୍ଭ କରିବା। ପାର୍ଟସ୍ ଅଫ୍ ଏ ଟ୍ରି, ଗୋଟିଏ ଉଦ୍ଭିଦର ବିଭିନ୍ନ ଅଙ୍ଗ। ଆଜି ଗୋଟିଏ ଉଦ୍ଭିଦର ବିଭିନ୍ନ ଅଙ୍ଗ ଗୁଡ଼ିକର ନାମ ଓଡ଼ିଆ ଏବଂ ଇଂରାଜୀରେ ଚାଲି ଜାଣିବା। ଆସ ଜାଣିବା। ଟ୍ରି, ଟ୍ରି କହିଲେ ଗଛ। ପିଲାମାନେ, ଚିତ୍ରରେ ଗଛଟିଏ ଦେଖୁଅଛ ତମେମାନେ। ରୁଟ୍, ରୁଟ୍ କହିଲେ ଚେର। ପିଲାମାନେ, ଚେର ମାଟି ତଳେ ଥାଏ। ତାର କାମ ହେଲା ଗଛକୁ ଖାଦ୍ୟ ଯୋଗାଇବା ଆଉ ଏହା ମାଟି ତଳେ ଥାଏ। ଟ୍ରଙ୍କ, ଟ୍ରଙ୍କ କହିଲେ ପିଲାମାନେ ଗଣ୍ଡି। ଗଣ୍ଡିରୁ ଆମେ ବିଭିନ୍ନ ଆସବାବପତ୍ର ତିଆରି କରିଥାଉ। ବ୍ରାଞ୍ଚ, ବ୍ରାଞ୍ଚ କହିଲେ ଶାଖା। ଗୋଟିଏ ଗଛରେ ଅନେକ ଗୁଡ଼ିଏ ଶାଖା ଥାଏ। ଶାଖା ଯୋଗୁଁ ଗଛ ମଜବୁତ ହୋଇଥାଏ। ଟୁଇଗ୍, ଟୁଇଗ୍ ମାନେ ଛୋଟ ଡାଳ। ଗୋଟିଏ ଗଛରେ ଛୋଟ ଛୋଟ ଡାଳ ଥାଏ। ଲିଫ୍, ଲିଫ୍ କହିଲେ ପିଲାମାନେ ପତ୍ର। ପତ୍ରର କାମ ହେଲା ଖାଦ୍ୟ ତିଆରି କରିବା। ଫ୍ଲାୱାର, ଫ୍ଲାୱାର କହିଲେ ଫୁଲ। ପିଲାମାନେ, ଫୁଲ ଗୁଡ଼ିକରୁ ଅତର ଏବଂ ମାଳ ତଥା ଠାକୁରଙ୍କ ପାଖରେ ଲଗାଯାଏ। ବୁଡ୍, ବୁଡ୍ ମାନେ କଢ଼। ପିଲାମାନେ, କଢ଼ରୁ ଫୁଲ ହୁଏ। ଫ୍ରୁଟ୍, ଫ୍ରୁଟ୍ କହିଲେ ଫଳ। ପିଲାମାନେ, ତମେ ସମସ୍ତେ ଫଳ ଖାଉଛ। ସେଉ, ଅଙ୍ଗୁର, କଦଳୀ ଫଳ ଖାଉଛ କି ନାହିଁ? ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ଗଛ ବିଷୟରେ ସବୁ ବିଭିନ୍ନ ଅଂଶ ଅଙ୍ଗ ଗୁଡ଼ିକ ଜାଣିପାରିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।